ନମସ୍କାର, ମୁଁ ସୁଚିତ୍ରା। ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୁଲୁଗୁଲା ବନେଇକି ଦେଖେଇବି। ଏହା ବନେଇବା ବହୁତ ସହଜ। ଆପଣମାନଙ୍କୁ କିଛି ହାଲକା ମିଠା ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି, ଆପଣ ଆକୁ ଆରାମସେ ଘରେ ବନେଇକି ଖାଇପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ବନେଇବା ଆଜିର ରେସିପି।
ଗୁଲୁଗୁଲା କରିବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେବା। ସେଥିରେ ଆମେ 1 କପ୍ ଅଟା ଦେଇଦେବା, ହାଫ୍ କପ୍ ସୁଜି ଦେବା, 1 ଟି ସ୍ପୁନ୍ ଦେବା ପାନମଧୁରୀ। ପାନମଧୁରୀ ଦେଲେ ଗୁଲୁଗୁଲାର ବାସ୍ନା ବହୁତ ବଢ଼ିଆ ଆସେ। ଏଥିରେ ହାଫ୍ ଟି ସ୍ପୁନ୍ ଦେବା ବେକିଂ ସୋଢ଼ା। ବେକିଂ ସୋଢ଼ା ଦେଲେ ଗୁଲୁଗୁଲା ଭଲ ଫୁଲିବ। 3 ଟେବୁଲ୍ ସ୍ପୁନ୍ ଦେବା ରିଫାଇନ୍ ତେଲ। ଆପଣ ଯେକୌଣସି ରିଫାଇନ୍ ତେଲ ଏଥିରେ ଦେଇପାରିବେ। ଆମେ ଏସବୁ ଭଲ ଭାବେ ହାତରେ ମିଶାଇଦେବା, ଯେମିତି ତେଲଟା ପୁରା ସୁଜି ଅଟା ସହିତ ଭଲ ଭାବେ ମିଶିଯିବ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚିନି ନେଇଛି, ତାକୁ ପାଉଡ଼ର କରିଦେଇଛି, ତାକୁ ବି ଏଥିରେ ମିଶାଇଦେବା। ହାତରେ ତାକୁ ଏମିତି ଭଲ ଭାବେ ଗୋଳେଇ ଦେଲେ ଦେଖନ୍ତୁ ସେ ମିଶିଗଲା। ଏଠି ମୁଁ ହାଫ୍ କପ୍ ପାଣି ନେଇଛି। ପାଣିକୁ ଆମେ ଧୀରେ ଧୀରେ ଦେଇ ଏଥିରେ ଚକଟିବା। ଆମେ ଯେମିତି ଅଟା ଚକଟୁଛେ ସେଇଭଳିଆ ଚକଟିବା। ଟିକେ ତାକୁ ନରମ ରଖିବା। ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଚକଟିବା। ଏକାଥରେ ଦେଲେ ଆମର ପାଣିଆ ହେଇଯିବ। ଏଥିରେ ବହୁତ କମ୍ ପାଣି ଦରକାର। ଦେଖନ୍ତୁ, ଚକଟା ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇ ଦେଲେ। ଏଠି 15 ମିନିଟ୍ ଆମର ହେଇଗଲା। ସୁଜି ଅଟା ପୁରା ସେଟ୍ ହେଇଯାଇଛି, ସୁଜି ଫୁଲିକିନା ପୁରା ସେଟ୍ ହେଇଗଲା। ଏବେ ଆମେ ତାକୁ ହାତରେ ଛୋଟ ଛୋଟ ବଲ୍ ଭଳି କରିଦେବା। ବଲ୍କୁ ବେଶୀ ଟାଇଟ୍ କରିବାନି, ହାଲକାରେ ତାକୁ ଧୀରେ ଧୀରେ ବଲ୍ ଗୁଡ଼ିକ କରିବା। ଦେଖନ୍ତୁ, ଏଇଭଳିଆ ବଲ୍ କରିବେ। ମୁଁ ତାକୁ ପ୍ଲେଟ୍ରେ ରଖିଦେଉଛି। ଏଇଭଳିଆ ସବୁ ବଲ୍ ଗୁଡ଼ିକ କରିଦେବା। ବଲ୍ ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ତେଲରେ ଫ୍ରାଏ କରିବା। ମୁଁ ଏଠି ତେଲ ଗରମ କରିଦେଇଛି। ତେଲକୁ ବେଶୀ ଗରମ ହେବାକୁ ଦେବାନି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବଲ୍ ଗୁଡ଼ିକ ଏଥିରେ ପକାଇବା। ବଲ୍ ଗୁଡ଼ିକ ଧୀରେ ଧୀରେ ପକାଇବା, ତାକୁ ଟିକେ ଛାଡ଼ି ଛାଡ଼ି ରଖିବା। ବଲ୍ ଗୁଡ଼ିକ ଫୁଲିଗଲେ ଲାଗିଯିବ। ଏବେ ଏଥିରେ ଆମେ ଚାମଚ ମାରିବାନି। ସେ ହାଲକା କଲର୍ ଚେଞ୍ଜ ହେଲା ପରେ, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ଏବେ ତାକୁ ଆମେ ଧୀରେ ଧୀରେ ଘୁଚେଇବା। କେତେ ସୁନ୍ଦର କଲର୍ ଦେଖାଗଲାଣି। ସେ ଧୀରେ ଧୀରେ ଫାଟିବା ଷ୍ଟାର୍ଟ ହେଲାଣି। ବହୁତ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟ ଗୁଲୁଗୁଲା ପରି। କିନ୍ତୁ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଗ୍ୟାସ୍କୁ ସିମ୍ କରିଦେବା। ଏଠି ଗୁଲୁଗୁଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍ରେ ଆମେ ଟିସୁ ପେପର୍ ଦେବା। ଟିସୁ ପେପର୍ ଦେଲେ ଏକ୍ସଟ୍ରା ତେଲ ଗୁଡ଼ିକ ସେ ସୋକ୍ କରିନେବ। ଏବେ ଆମେ ବାକି ବଲ୍ ଗୁଡ଼ିକ ପକାଇଦେବା। ଗ୍ୟାସ୍ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ସିମ୍ କରିବେ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ହେଇଗଲାଣି। ଏବେ ଆମେ ବଲ୍ ସବୁ କାଢ଼ିଦେଲେ। ଗୁଲୁଗୁଲା ଗୁଡ଼ିକ ଦେଖନ୍ତୁ ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ସବୁ ଗୁଲୁଗୁଲା ଆମର ଫାଟିଛି, ବହୁତ ଖାସ୍ତା ହେଇଛି। ଆପଣ ଆରାମସେ ଆକୁ ଘରେ ବନେଇକିନା ଖାଇପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ତାକୁ ସେୟାର କରିବେ। ବହୁତ ବଢ଼ିଆ ହେଇଛି ନା? ଇଏ ଥଣ୍ଡା ହେଲା ପରେ କ୍ରିସ୍ପି ହେଇଯିବ। ଏବେ ଗରମ ହେଲେ ଟିକେ ନରମ ଲାଗିବ। ଆପଣ ଘରେ ବନେଇନା ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।